ଓଁ ନମଃ ଶିବାୟ। ହସ୍ତରେଖାରୁ ଆମେ କିପରି ଜାଣିବା ବିଜ୍ଞାନ ବିଭାଗରେ କୌଣସି ଶିକ୍ଷକ ବା କୌଣସି ଅଧ୍ୟାପକ ବା ଉପାଧ୍ୟକ୍ଷ ବା କୌଣସି ପ୍ରକାରର ପ୍ରଫେସର ହେବାର ଯୋଗ ଅଛି ନା ନାହିଁ? ତ ସେ ପ୍ରସଙ୍ଗରେ ଶାସ୍ତ୍ରକାରମାନେ କ'ଣ କୁହନ୍ତି ନା, ଭାଗ୍ୟରେଖା ଏମିତି ସିଧା ଯାଇଥାଏ। ଏଇ ଭାଗ୍ୟରେଖା ଯେଉଁମାନଙ୍କର ଏପରି ଭାବରେ ଯାଇକରି କାଣି ଆଙ୍ଗୁଳିର ତଳ ନା ନିମ୍ନ ଭାଗକୁ ସ୍ପର୍ଶ କରିଥାଏ ବା ବୁଦ୍ଧ ସ୍ଥାନକୁ ସ୍ପର୍ଶ କରିଥାଏ, ସେ ବ୍ୟକ୍ତି କ'ଣ କରନ୍ତି ନା ବିଜ୍ଞାନ ପ୍ରବକ୍ତା ରହିଥାନ୍ତି। ବିଜ୍ଞାନ ପ୍ରବକ୍ତା କହିଲେ ବିଜ୍ଞାନର ଉଦ୍ଘୋଷକ ହେଇଥାନ୍ତି ଏବଂ ବୈଜ୍ଞାନିକ ଚିନ୍ତା ସମ୍ପନ୍ନ ହେବା ସହିତ ବିଜ୍ଞାନର ଅଧ୍ୟାପକ, ଶିକ୍ଷକ ବା ବିଜ୍ଞାନରେ ରୁଚି ରଖୁଥିବା ବ୍ୟକ୍ତିତ୍ୱ ରୂପରେ ସେମାନେ ସଂସାରରେ ସୁପ୍ରତିଷ୍ଠିତ ହେଇଥାନ୍ତି। ଏବଂ ଏହି ରେଖା ଏହା ସହିତ ଯଦି ଏହି ଜାଗାରେ ଏମିତି ଛକି ଚିହ୍ନ କିଛି ବା ତାରକା ଚିହ୍ନ ଦେଖାଯାଉଛି, ତେବେ ସେ ବ୍ୟକ୍ତି ନିଶ୍ଚିନ୍ତ ରୂପେ ଗୋଟେ ଉତ୍ତମ ଡକ୍ଟର ହେଇଥାନ୍ତି। କିଛି ପିଲାଙ୍କର ପ୍ରଶ୍ନ ଥାଏ ଯେ ମୁଁ ଗୋଟେ ଭଲ ଡକ୍ଟର ହେଇପାରିବି ନା ନାହିଁ। ତ ସେ ପ୍ରସଙ୍ଗରେ ଦେଖିବେ ଆପଣ ଏଇ ଦୁଇଟା ଜିନିଷକୁ ଏଠି ଫୋକସ୍ କରିବେ, ଭାଗ୍ୟରେଖା ତା ସହିତ ହେଉଛି କ'ଣ ନା ତାରକା ରେଖା। ଯଦି ବୁଦ୍ଧସ୍ଥାନେ ତାରକା ଭବତି ତର୍ହି ସ ନିଶ୍ଚିନ୍ତ ରୂପେଣ ଚିକିତ୍ସକ ଭବତି ଇତି ଶାସ୍ତ୍ରକାରାଣାଂ ବଚनं ବର୍ତ୍ତତେ।